ଅଚ୍ୟୁତ ସାମନ୍ତ କିଟର ପ୍ରତିଷ୍ଠାତା, ତାଙ୍କୁ ଏବେ ଘାରିଛି ଭୁବନେଶ୍ୱର ନିଶା। 2019ରେ କନ୍ଧମାଳରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ଏଥର ଆଉ ସେଠି ମନ ଲାଗୁନି। ତାଙ୍କର ଆଖି ଏବେ ଭୁବନେଶ୍ୱର ଲୋକସଭା ଆସନ ଉପରେ। ହେଲେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ କିଏ ହେବ ତାହା ଏବେ ବି ଅସ୍ପଷ୍ଟ। ପ୍ରସନ୍ନ ପାଟଶାଣୀଙ୍କୁ ତ ଆଣିବାର ନାହିଁ। ଅରୂପ ପଟ୍ଟନାୟକଙ୍କୁ ରିପିଟ୍ କରିବା କେତେ ଲାଭ ଓ କେତେ କ୍ଷତି ସେ ନେଇ ବିଚାର କରୁଛି ଦଳ, କାରଣ ତାଙ୍କର ଗ୍ରହଣୀୟତା ଏଠି ସେତେଟା ନାହିଁ। ଅନ୍ୟପଟେ ବିଜେପିର ଅପରାଜିତା ଷଡ଼ଙ୍ଗୀ ତାଙ୍କର ପତିଆରା ବେଶ ରଖିଛନ୍ତି। ତାଙ୍କୁ ଏଠି କାଉଣ୍ଟର କରିବା ପାଇଁ ସେଭଳି ଜଣେ ପ୍ରଭାବଶାଳୀ ପ୍ରାର୍ଥୀ ଦରକାର। ଦଳ ଭିତରେ ଏଟା ଖୋଜା ଚାଲିଛି କାହାକୁ ପ୍ରାର୍ଥୀ କରିବେ। ଏହି ସୁଯୋଗରେ ଅଚ୍ୟୁତ ସାମନ୍ତ ତାଙ୍କ ନାଁଟି ଧୀରେ ଧୀରେ ସମର୍ଥକଙ୍କ ମାଧ୍ୟମରେ ବିଜେଡି ମ୍ୟାନେଜରଙ୍କ କାନରେ ପକାଉଛନ୍ତି ଯେ ସେ ହିଁ ଏଠି ଫିଟ୍ ହେବେ। କନ୍ଧମାଳ ବହୁତ ଦୂର ହୋଇଯାଉଛି। ଭୁବନେଶ୍ୱରରୁ ଯଦି ସେ ସାଂସଦ ହୁଅନ୍ତି, ତାଙ୍କର ବ୍ୟବସାୟ ଦେଖିବା ସହ ଏଠି ବିଧାୟକମାନଙ୍କୁ ବି ନିର୍ବାଚନ ବେଳେ ସହଯୋଗ କରିପାରିବେ। ବିଜେଡି ପାଇଁ ବି ଏଟା ଗୋଟିଏ ସକାରାତ୍ମକ ହୋଇପାରେ। ଅଚ୍ୟୁତ ଯଦି ଏଠାରୁ ପ୍ରାର୍ଥୀ ହୁଅନ୍ତି, ବିଧାୟକମାନଙ୍କର ଆଉ ପାଣ୍ଠିର ଅସୁବିଧା ହେବ ନାହିଁ। ଅଚ୍ୟୁତ ଏ କ୍ରାଇସିସ୍କୁ କାଳେ ମ୍ୟାନେଜ କରିପାରିବେ। ଅନ୍ୟପଟେ ଅଚ୍ୟୁତଙ୍କର ରାଗ ବି ଅଛି, ଲୋକେ ତାଙ୍କୁ ଗ୍ରହଣ ବି କରୁଛନ୍ତି। ହେଲେ ଭୁବନେଶ୍ୱର ଉଭୟ ତାଙ୍କ ପାଇଁ ଓ ଦଳ ପାଇଁ କ୍ଷତି ହେବ ନାହିଁ। କିନ୍ତୁ ଗୋଟିଏ ପ୍ରଶ୍ନ ଏଠି ବିଜେଡିର କିଛି ନେତାମାନଙ୍କ ମନରେ ଆସୁଛି ଯେ ଅଚ୍ୟୁତ ଯେଉଁ ଭାବମୂର୍ତ୍ତିରେ ଅଛନ୍ତି ସେ ଅପରାଜିତାଙ୍କୁ କାଉଣ୍ଟର କରିପାରିବେ ତ? କାରଣ ଭୁବନେଶ୍ୱର ଲୋକମାନଙ୍କ ପାଖରେ ସେ ଟିକେ କାଳେ ବିବାଦୀୟ ଅଛନ୍ତି। ତାଙ୍କ ବିରୁଦ୍ଧରେ ସେ ଜଙ୍ଗଲ ଜମି ହେଉ ବା ସରକାରୀ ଅନୁଦାନ ପାଇ ମାଗଣାରେ ପିଲାଙ୍କୁ ପାଠ ପଢ଼ାଉଥିବା ପ୍ରଚାର ହେଉ, ଏସବୁ ନାନା ବିବାଦ ଅଛି, ଯାହାକୁ ଆମେ ଏଠି ଆଲୋଚନା କରିବା ପାଇଁ ଚାହୁଁନୁ। ଏସବୁ ବିବାଦ ଥିବାବେଳେ ଅପରାଜିତାଙ୍କ ଭଳି ଜଣେ କ୍ଲିନ୍ ଇମେଜର ନେତ୍ରୀଙ୍କ ସହ ସେ ଲଢ଼ିପାରିବେ ତ? ଲୋକେ ତାଙ୍କୁ ଅପରାଜିତାଙ୍କ ସମକକ୍ଷ ବୋଲି ମାନିବେ ତ? ଇଏ ହେଉଛି ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ପଟେ ହେଲା, ରାଜ୍ୟରେ ଏବେ ବିଜେଡିର ସରକାର ଅଛି। ଅଚ୍ୟୁତ ଯଦି ଭୁବନେଶ୍ୱରରୁ ପ୍ରାର୍ଥୀ ହେଲେ, ସରକାରୀ କଳର ସାହାଯ୍ୟ ଯଦି ଠିକ୍ଠାକ୍ ରହିଲା, ତାହେଲେ ଭୁବନେଶ୍ୱର ଲୋକସଭା ଆସନକୁ ବିଜେପି ହାତରୁ ଛଡ଼ାଇ ନେବ ବିଜେଡି। ସେଥିପାଇଁ ଅଚ୍ୟୁତ ଫିଟ୍ ବୋଲି କାଳେ ତାଙ୍କ ସମର୍ଥକମାନଙ୍କ ଦ୍ୱାରା ପ୍ରଚାର କରୁଛନ୍ତି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।